ବନ୍ଧୁଗଣ, ପ୍ରକୃତ ସଫଳତା କେବେ ବି ଅନ୍ୟମାନଙ୍କ ଉପରେ ନିର୍ଭର କରି ହାସଲ କରାଯାଇପାରିବ ନାହିଁ। ଯେଉଁମାନେ କଠିନ ପରିଶ୍ରମ କରିଥାନ୍ତି, ଆଗକୁ ବଢ଼ିଥାନ୍ତି ଏବଂ ନିଜ ଗୋଡ଼ରେ ଛିଡ଼ା ହୋଇ ସଂଘର୍ଷ କରିଥାନ୍ତି, ସେମାନେ ହିଁ ଶେଷରେ ସଫଳ ହୋଇଥାନ୍ତି। ନମସ୍କାର ବନ୍ଧୁଗଣ, ଆଜିର ଏହି ବିଶେଷ କାର୍ଯ୍ୟକ୍ରମରେ ଆମେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଶକ୍ତିଶାଳୀ ପରିବର୍ତ୍ତନ ବିଷୟରେ ଆଲୋଚନା କରିବା, କାରଣ ମଙ୍ଗଳ ଗ୍ରହର ରାଜତ୍ୱ ଜାନୁଆରୀ 15, 2026ରୁ ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇସାରିଛି ଏବଂ 15 ଜାନୁଆରୀ 2026ରୁ 23 ଫେବୃଆରୀ 2026 ପର୍ଯ୍ୟନ୍ତ ମଙ୍ଗଳ ନିଜର ଉଚ୍ଚ ଅବସ୍ଥାରେ ଗୋଚର କରିବେ। ଗ୍ରହମାନଙ୍କର ତିନୋଟି ଅବସ୍ଥା ମଧ୍ୟରୁ ଉଚ୍ଚ ଅବସ୍ଥାକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଯେତେବେଳେ କୌଣସି ଗ୍ରହ ଉଚ୍ଚ ହୋଇଥାଏ, ସେତେବେଳେ ସେ କେବଳ ନିଜର ପୂର୍ଣ୍ଣ ଶକ୍ତି ଏବଂ ସକାରାତ୍ମକ ଫଳାଫଳ ସହିତ କାର୍ଯ୍ୟ କରିନଥାଏ, ବରଂ ଜଣେ ବ୍ୟକ୍ତିଙ୍କ ସାହସ, ଆତ୍ମବିଶ୍ୱାସ ଏବଂ ଜୀବନର ଦିଗ ମଧ୍ୟ ପରିବର୍ତ୍ତନ ହୁଏ। ଏବଂ ପ୍ରାୟ ଦେଢ଼ ବର୍ଷ ପରେ ମାତ୍ର ଦେଢ଼ ମାସ ପାଇଁ ମଙ୍ଗଳ ଗ୍ରହ ନିଜର ଉଚ୍ଚ ଅବସ୍ଥାରେ ଗୋଚର କରିବେ। ଯେତେବେଳେ ମଙ୍ଗଳ ନିଜର ଉଚ୍ଚ ଅବସ୍ଥାରେ ରହୁଛନ୍ତି, ସେ ସମସ୍ତ ରାଶିକୁ କିଛି ନା କିଛି ବିଶେଷ ଫଳାଫଳ ପ୍ରଦାନ କରିବେ। କିନ୍ତୁ ଆଜି ଆମେ ଏହି ଭିଡ଼ିଓରେ ବିଶେଷ ଭାବରେ ସିଂହ ରାଶି ଉପରେ ଆଲୋଚନା କରିବା। ଜାଣିବା ଯେ ଏହି ମଙ୍ଗଳଙ୍କର ରାଜତ୍ୱ ସମୟରେ ସିଂହ ରାଶିର ଲୋକମାନେ କ'ଣ ସବୁ ବିଶେଷ ଫଳାଫଳ ପାଇବାକୁ ଯାଉଛନ୍ତି। ସିଂହ ରାଶି, ଯାହାକି ରାଶିଚକ୍ରର ପଞ୍ଚମ ରାଶି ଏବଂ ଏହି ରାଶିକୁ ଜନ୍ମଗତ ଭାବରେ ଏକ ନେତା ଭାବରେ ବିବେଚନା କରାଯାଏ। ସିଂହ ରାଶି ସ୍ୱାଭାବିକ ଭାବରେ ଆକର୍ଷଣୀୟ ଏବଂ ସଦାସର୍ବଦା ସେମାନେ ନିଜର ବ୍ୟକ୍ତିତ୍ୱକୁ ବୃଦ୍ଧି କରିବାକୁ ଚେଷ୍ଟା କରିଥାନ୍ତି। ଥରେ ସେମାନେ କୌଣସି ଜିନିଷ ଉପରେ ଯଦି ମନ ସ୍ଥିର କରିନେଲେ ତ ସେମାନେ ତାହା ହାସଲ ନ କରିବା ପର୍ଯ୍ୟନ୍ତ ବିଶ୍ରାମ ନିଅନ୍ତି ନାହିଁ। ଏହି ରାଶିର ଲୋକମାନେ ସମ୍ପୂର୍ଣ୍ଣ ହୃଦୟର ସହିତ ଭଲ ପାଇଥାନ୍ତି, ଉଦାର ହୋଇଥାନ୍ତି, କିନ୍ତୁ ସେମାନେ ଟିକେ ଖର୍ଚ୍ଚାଳୁ ମଧ୍ୟ ହୋଇଥାନ୍ତି। ଏମାନଙ୍କ ପାଖକୁ ଟଙ୍କା ଆସିଥାଏ, କିନ୍ତୁ କେବେ ବି ସ୍ଥାୟୀ ଭାବରେ ରହିପାରେ ନାହିଁ ଏବଂ ଏହି କାରଣରୁ ଏମାନଙ୍କର ପ୍ରାୟତଃ ନିଜ ପରିବାର, ବନ୍ଧୁ ଏବଂ ପ୍ରିୟଜନଙ୍କ ସହିତ ଆର୍ଥିକ କ୍ଷେତ୍ରରେ ମତଭେଦ ସୃଷ୍ଟି ହୁଏ। ସିଂହ ରାଶିର ଲୋକମାନେ ସାହସୀ ଅଟନ୍ତି, ଭବିଷ୍ୟତ ପାଇଁ ଚିନ୍ତାଧାରା ରଖନ୍ତି, ଲୋକମାନଙ୍କୁ ସାଙ୍ଗରେ ନେଇ ଚାଲିଥାନ୍ତି ଏବଂ ଯେଉଁଠାକୁ ମଧ୍ୟ ଯାଆନ୍ତି ସେଠାରେ ନିଜର ଏକ ଅଲଗା ଛାପ ସୃଷ୍ଟି କରନ୍ତି। କିନ୍ତୁ ଯଦି ସେମାନେ କେବଳ ଗୋଟିଏ ଜିନିଷ, ଯାହାକି ନିଜର କ୍ରୋଧକୁ ନିୟନ୍ତ୍ରଣ କରିଦେବେ, ତେବେ ସିଂହ ରାଶିର ଲୋକମାନେ ପ୍ରକୃତରେ ଉଲ୍ଲେଖନୀୟ ଫଳାଫଳ ଗୁଡ଼ିକ ହାସଲ କରିପାରିବେ। କିନ୍ତୁ ଏବେ ଆସନ୍ତୁ ମଙ୍ଗଳଙ୍କ ବିଷୟରେ ଆଲୋଚନା କରିବା, କାରଣ ମଙ୍ଗଳ ହେଉଛନ୍ତି ଏହି ସମସ୍ତ ପରିବର୍ତ୍ତନର ମୂଳଦୁଆ। ମଙ୍ଗଳ ହେଉଛନ୍ତି ସାହସ, ପରାକ୍ରମର କାରକ, ଶକ୍ତିର ପ୍ରତୀକ ଗ୍ରହ, ଏକ ଅଗ୍ନିତତ୍ତ୍ୱର ଗ୍ରହ ଏବଂ ସିଂହ ରାଶି ମଧ୍ୟ ହେଉଛି ଏକ ଅଗ୍ନିତତ୍ତ୍ୱର ରାଶି। ତେଣୁ ଯେତେବେଳେ ଅଗ୍ନି ସହିତ ଅଗ୍ନିର ମିଶ୍ରଣ ହୁଏ, ଫଳାଫଳ ବହୁତ ଶକ୍ତିଶାଳୀ ହୋଇଥାଏ। ତେବେ 15 ଜାନୁଆରୀ 2026 ଠାରୁ ମଙ୍ଗଳ ସିଂହ ରାଶିର ଷଷ୍ଠ ଘରେ ଉଚ୍ଚ ଅବସ୍ଥାରେ ଗୋଚର ଆରମ୍ଭ କରିସାରିଛନ୍ତି। ଷଷ୍ଠ ଘରକୁ ଶତ୍ରୁ, ରୋଗ, ଋଣ, ପ୍ରତିଯୋଗିତା ଏବଂ ଦ୍ୱନ୍ଦ୍ୱର ଘର ବୋଲି ବିବେଚନା କରାଯାଏ। ତେଣୁ ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଫଳାଫଳ ଏଇଆ ହେବ ଯେ ସିଂହ ରାଶିର ଲୋକମାନେ ସେମାନଙ୍କର ଶତ୍ରୁମାନଙ୍କ ଉପରେ ବିଜୟୀ ହେବେ। ଯେଉଁମାନେ ଆପଣଙ୍କ ବିରୁଦ୍ଧରେ ଠିଆ ହୋଇ ଆପଣଙ୍କ ପ୍ରଗତିରେ ବାଧା ସୃଷ୍ଟି କରୁଥିଲେ, ସେମାନେ ଏବେ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିବେ। ଯଦି ଆପଣ ନିଜର ଚାକିରି ହରାଇଛନ୍ତି, କ୍ୟାରିୟରରେ ବାଧାଗୁଡ଼ିକର ସମ୍ମୁଖୀନ ହୋଇଛନ୍ତି କିମ୍ବା ଋଣରେ ଭାରଗ୍ରସ୍ତ ହୋଇପଡ଼ିଛନ୍ତି, ତେବେ ବର୍ତ୍ତମାନ ଏସବୁ ପାଇଁ ପୁନରୁଦ୍ଧାରର ପଥ ସୃଷ୍ଟି ହେବ। ଋଣଗୁଡ଼ିକ ପରିଶୋଧ ହେବ, ଆର୍ଥିକ ଚାପ କମିଯିବ ଏବଂ ଆତ୍ମବିଶ୍ୱାସ ପୁଣି ଥରେ ଫେରି ଆସିବ। ବହୁତ ଦିନ ଧରି ସିଂହ ରାଶିର ଲୋକମାନେ ଆଗକୁ ବଢ଼ିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ସବୁବେଳେ ଦୁଇ ପାଦ ଆଗକୁ ବଢ଼ିବା ପରେ ସେମାନେ ପ୍ରାୟତଃ ଚାରି ପାଦ ପଛକୁ ଫେରି ଆସୁଛନ୍ତି। ଭାଗ୍ୟ ସେମାନଙ୍କ ସପକ୍ଷରେ କେବେ ବି ନଥିଲା, ପ୍ରୟାସ ସବୁ ଅସମ୍ପୂର୍ଣ୍ଣ ରହିଯାଉଥିଲା ଏବଂ କେତେକ ସମୟରେ ସେୟାର ବଜାରରେ ତ୍ୱରିତ ନିଷ୍ପତ୍ତି ହେଉ କିମ୍ବା ଅନ୍ୟାନ୍ୟ ନିଷ୍ପତ୍ତି ପାଇଁ ହେଉ, ସବୁ ଜିନିଷ କ୍ଷତି ହେଇଯାଉଥିଲା। ତେବେ ବର୍ତ୍ତମାନ ମଙ୍ଗଳ ଗ୍ରହଙ୍କର ଶାସନ ଆରମ୍ଭ ହେବା ପରେ ଏସବୁରୁ ମୁକ୍ତି ତ ମିଳିଯିବ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଆପଣଙ୍କୁ ନିଜର ଆବେଗ ଏବଂ ତରବର ହୋଇ ନିଷ୍ପତ୍ତି ନେବା ସ୍ୱଭାବକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ତା ସହିତ ଭୁଲ ସ୍ଥାନରେ ନୁହେଁ, ସଠିକ୍ ସ୍ଥାନରେ ସାହସର ବ୍ୟବହାର କରିବାକୁ ପଡ଼ିବ। ତାପରେ ହିଁ ଏହା ନିର୍ଣ୍ଣୟ ହେବ ଯେ ମଙ୍ଗଳ ଆପଣଙ୍କୁ ଉଚ୍ଚତାକୁ ନେଇଯିବେ କି ପୁରୁଣା ଭୁଲ ଗୁଡ଼ିକୁ ପୁଣି ପୁନରାବୃତ୍ତି କରାଇବେ। ଆଉ ମଧ୍ୟ ଷଷ୍ଠ ଘରେ ଉଚ୍ଚ ମଙ୍ଗଳ ଆପଣଙ୍କୁ ଅସୁସ୍ଥତାରୁ ମୁକ୍ତି ପ୍ରଦାନ କରିବେ।
ଯଦି ଆପଣ ଦୀର୍ଘ ସମୟ ଧରି କୌଣସି ଶାରୀରିକ ସମସ୍ୟା, ଦୁର୍ବଳତା କିମ୍ବା ମାନସିକ ଚାପ ଅନୁଭବ କରୁଛନ୍ତି, ତେବେ ସେଥିରେ ନିଶ୍ଚିତ ଭାବରେ ଉନ୍ନତି ଦେଖାଯିବ। ଦୀର୍ଘ ସମୟ ଧରି ପଡ଼ି ରହିଥିବା କୋର୍ଟ ମାମଲା ଗୁଡ଼ିକ ଏବେ ସମାଧାନ ଆଡ଼କୁ ଗତି କରିବ। ବିଶେଷ ଭାବରେ ମଙ୍ଗଳ ଏଠାରେ ଶତ୍ରୁମାନଙ୍କର ବିନାଶକାରୀ ଭାବରେ କାର୍ଯ୍ୟ କରିବେ। କିନ୍ତୁ ଆପଣ ମଧ୍ୟ ଏହି ସମୟରେ କ୍ରୋଧରେ କୌଣସି ଭୁଲ ପଦକ୍ଷେପ ଯେପରି ନ ନେବେ, ସେଥିପାଇଁ ବିଶେଷ ସତର୍କ ରୁହନ୍ତୁ। ନଚେତ୍ ଏହି ମଙ୍ଗଳ ହିଁ ପୁଣି ଆପଣଙ୍କ ପାଇଁ ପ୍ରତିକୂଳ ପରିସ୍ଥିତି ଗୁଡ଼ିକ ସୃଷ୍ଟି କରିପାରନ୍ତି। ସେହିପରି ମଙ୍ଗଳଙ୍କର ଦୃଷ୍ଟି ଗୁଡ଼ିକ ମଧ୍ୟ ଆମ ଜୀବନରେ ଏକ ବହୁତ ବଡ଼ ପ୍ରଭାବ ପକାଇଥାଏ। ତେଣୁ ବର୍ତ୍ତମାନ ଆସନ୍ତୁ ମଙ୍ଗଳଙ୍କର ଦୃଷ୍ଟି ଗୁଡ଼ିକ ବିଷୟରେ ଟିକେ ଆଲୋଚନା କରିବା। ମଙ୍ଗଳଙ୍କର ମୁଖ୍ୟତଃ ତିନୋଟି ଦୃଷ୍ଟି ରହିଥାଏ, ଚତୁର୍ଥ, ସପ୍ତମ ଏବଂ ଅଷ୍ଟମ ଦୃଷ୍ଟି। ତେବେ ଏହି ସମୟରେ ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟିଟି ସିଧାସଳଖ ଆପଣଙ୍କ ଭାଗ୍ୟ ଘର ଉପରେ ପଡ଼ୁଛି ଏବଂ ତାହା ମଧ୍ୟ ନିଜ ରାଶିରେ। ଶାସ୍ତ୍ରରେ କୁହାଯାଇଛି ଯେ ଯେତେବେଳେ କୌଣସି ଗ୍ରହ ନିଜ ଘରକୁ ଦେଖିଥାଏ, ସେହି ସ୍ଥିତି ଅତ୍ୟନ୍ତ ଶୁଭ ହୋଇଥାଏ। ଏହାର ଅର୍ଥ ହେଉଛି ସିଂହ ରାଶିର ଭାଗ୍ୟ ଜାଗ୍ରତ ହେବାକୁ ଯାଉଛି। ଭାଗ୍ୟ ଆପଣଙ୍କ କ୍ୟାରିୟର, ବ୍ୟବସାୟ, ଚାକିରି ସହିତ ଯେକୌଣସି ନୂତନ ପ୍ରୟାସରେ ଆପଣଙ୍କୁ ସପୋର୍ଟ କରିବ। ସମ୍ପତ୍ତି କ୍ରୟ ପାଇଁ ମଧ୍ୟ ଏହା ଏକ ବିଶେଷ ଅନୁକୂଳ ସମୟ ହେବ। ଜମି, ଗୃହ କିମ୍ବା ନିବେଶ ସହିତ ଜଡ଼ିତ ନିଷ୍ପତ୍ତି ଗୁଡ଼ିକ ଲାଭ ଆଣିଦେବ ଏବଂ ଯେଉଁମାନେ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ କିମ୍ବା ପୂର୍ବରୁ ଥିବା ବ୍ୟବସାୟକୁ ଆଗକୁ ବଢ଼ାଇବାକୁ ମଧ୍ୟ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ସୁବର୍ଣ୍ଣ ସମୟ ଭାବରେ ପ୍ରମାଣିତ ହେବ। ଏହାପରେ ମଙ୍ଗଳଙ୍କର ସପ୍ତମ ଦୃଷ୍ଟିଟି ସିଧାସଳଖ ଭାବରେ ଆପଣଙ୍କର ଦ୍ୱାଦଶ ଘରେ ପଡ଼ୁଛି, ଯାହାଦ୍ୱାରା ସିଂହ ରାଶିର ଯେଉଁମାନଙ୍କର ବିଦେଶ ଯାତ୍ରାର ଯୋଜନା ଅଟକି ରହିଛି, ପିଆର୍, ଭିସା, ଲାଇସେନ୍ସ କିମ୍ବା ଇମିଗ୍ରେସନ୍ ସମ୍ବନ୍ଧୀୟ କାମ ଗୁଡ଼ିକ ଅଟକି ରହୁଛି, ସେମାନେ ଏବେ ପଥ ପରିଷ୍କାର ଦେଖିବାକୁ ପାଇବେ। ବିଦେଶରେ ରହୁଥିବା ସିଂହ ରାଶିର ଲୋକମାନେ ମଧ୍ୟ ସେମାନଙ୍କର କାମରେ ବୃଦ୍ଧି ଅନୁଭବ କରିବେ। ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକ ନିୟନ୍ତ୍ରଣ ହୋଇଯିବ। କିନ୍ତୁ ଗାଡ଼ି ଚଳାଇବା ଠାରୁ କିମ୍ବା କ୍ରୋଧରେ ରିସ୍କ ନେବା ଠାରୁ ଦୂରେଇ ରୁହନ୍ତୁ, କାରଣ ଏହି ସମୟରେ ଆଘାତ କିମ୍ବା ଦୁର୍ଘଟଣାର ଟିକିଏ ସମ୍ଭାବନା ରହିଛି। ସେହିପରି ମଙ୍ଗଳଙ୍କର ଶେଷ ଦୃଷ୍ଟି ଅର୍ଥାତ୍ ଅଷ୍ଟମ ଦୃଷ୍ଟି ଆପଣଙ୍କର ଲଗ୍ନରେ ପଡ଼ୁଛି। ତେବେ ଏହି ଦୃଷ୍ଟିଟି ଆପଣଙ୍କ ଭିତରେ ଶକ୍ତି ବୃଦ୍ଧି କରିବ, କିନ୍ତୁ କ୍ରୋଧକୁ ମଧ୍ୟ ତୀବ୍ର କରିପାରେ। ତେଣୁ ଏହି ସମୟରେ ଆପଣ ନିଜର ଭାବନାକୁ, କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଯଦି ଆପଣ ନିଜର କ୍ରୋଧକୁ ନିୟନ୍ତ୍ରଣ କରିପାରିବେ, ତେବେ ନିଷ୍ପତ୍ତି ଗୁଡ଼ିକ ଅଧିକ ସଠିକ୍ ହେବ, ଆଳସ୍ୟ ଦୂର ହେବ ଏବଂ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ ମଧ୍ୟ ହୋଇପାରିବେ। ଏହାଛଡ଼ା ଏହି ସମୟ ରାଜନୀତିରେ ପ୍ରବେଶ କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଏକ ଅତ୍ୟନ୍ତ ଅନୁକୂଳ ସମୟ ହେବ ଏବଂ ଆପଣଙ୍କୁ କୌଣସି ନା କୌଣସି ରୂପରେ ସମ୍ମାନ, ପଦବୀ କିମ୍ବା ଦାୟିତ୍ୱ ମଧ୍ୟ ମିଳିବ। ଏବେ ଆସନ୍ତୁ କିଛି ପ୍ରତିକାର ବିଷୟରେ ଜାଣିବା। ଯେହେତୁ ସୂର୍ଯ୍ୟ ହେଉଛନ୍ତି ସିଂହ ରାଶିର ଶାସକ, ତେଣୁ ପ୍ରତିଦିନ ସକାଳ 9ଟା ପୂର୍ବରୁ ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ପାଣିରେ ଟିକେ ଗୁଡ଼ ମିଶାଇ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ ଏବଂ ଓಂ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ମଜବୁତ ହେବ। ତା ସହିତ ମଙ୍ଗଳଙ୍କୁ ସନ୍ତୁଳିତ ରଖିବା ପାଇଁ ଭଗବାନ ହନୁମାନଙ୍କୁ ପୂଜା କରନ୍ତୁ। ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ କିମ୍ବା ହନୁମାନ ଅଷ୍ଟକ ପାଠ କରନ୍ତୁ। ମଙ୍ଗଳବାର ଦିନ ହନୁମାନଙ୍କୁ ସିନ୍ଦୁର ଏବଂ ଚମେଲି ତେଲ ଅର୍ପଣ କରନ୍ତୁ ଏବଂ ଯଦି ସମ୍ଭବ ହେଉଛି ତେବେ ଏକ ତ୍ରିକୋଣୀୟ ପତାକା, ଯେଉଁଥିରେ କି ହନୁମାନ ଗୋଟିଏ ପାହାଡ଼ ନେଇଥିବେ, ସେହି ପତାକା ମଙ୍ଗଳବାର ଦିନ ଯେକୌଣସି ମନ୍ଦିରରେ ଅର୍ପଣ କରନ୍ତୁ। ଏସବୁ ପ୍ରତିକାର ଆପଣଙ୍କ ପାଇଁ ମଙ୍ଗଳ ଗ୍ରହଙ୍କର ଆଶୀର୍ବାଦ ସହିତ ପ୍ରଭୁ ହନୁମାନଙ୍କର ସୁରକ୍ଷା ଉଭୟ ଆଣିଦେବ। ଆଶା କରୁଛି ଯେ ଆପଣ ନିଶ୍ଚିତ ଭାବରେ ଏହି ସମ୍ପୂର୍ଣ୍ଣ ବିଶ୍ଳେଷଣକୁ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣ ମୋର ଏହି ମାର୍ଗଦର୍ଶନକୁ ଅର୍ଥପୂର୍ଣ୍ଣ ମନେ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ଅଭିଜ୍ଞତା ନିଶ୍ଚିତ ଭାବରେ ସେୟାର କରନ୍ତୁ। ତେବେ ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣଙ୍କର ସମସ୍ତଙ୍କ ଜୀବନ ସୁଖମୟ ହେଉ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।